ଦିନକ ଭିତରେ ପଲଟିଗଲା ବିହାର ବାଜି। ମହାମେଣ୍ଟକୁ ଝଟକା ଦେଇ ସକାଳେ ଇସ୍ତଫା। ସଞ୍ଜରେ ଏନ୍ଡିଏରୁ ନବମ ଥର ପାଇଁ ସିଏମ୍ ହେଲେ ନୀତିଶ କୁମାର। ନଡ୍ଡାଙ୍କ ଉପସ୍ଥିତିରେ ବିଜେପିର ଦୁଇ ଡେପୁଟି ସିଏମ୍ଙ୍କ ସମେତ ଶପଥ ନେଲେ ନଅ ମନ୍ତ୍ରୀ। ପିଏମ୍ ମୋଦିଙ୍କ ଶୁଭେଚ୍ଛା। 3 ପରେ ପୁଣି 10ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ବିଶାଳ ଜାତୀୟ ମହିଳା ସମାବେଶରେ ଦେବେ ଉଦ୍ବୋଧନ। ସାମିଲ ହେବେ 14 ରାଜ୍ୟର ମହିଳା। ବିଜେଡିର ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ବଡ଼ ଯୋଜନା ଚର୍ଚ୍ଚା। ଉତ୍ସାହିତ ବିଜେପି କ୍ୟାମ୍ପ। ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସରେ ଶକ୍ତି ଭରିବାକୁ କାଲି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ପିଏମ୍ଜିରେ ଓଡ଼ିଶା ବଞ୍ଚାଅ ସମାବେଶରେ ଦେବେ ଉଦ୍ବୋଧନ। ଗସ୍ତ ପୂର୍ବରୁ ବିଜେଡିକୁ ସଭାପତି ଶରତଙ୍କ ନିଶାନା। ରାଜଧାନୀରେ ନିଦ ହଜାଇଲାଣି ସାଇବର ଠକ। ଜାନୁଆରୀ ମାସ 9 ପୂର୍ବରୁ ସାଇବର ଥାନାରେ 1 କୋଟି ଟଙ୍କା ଠକେଇ ନେଇ ମାମଲା ରୁଜୁ। ଥାନା ସ୍ଥାପନଠାରୁ ମାସକ ମଧ୍ୟରେ ରୁଜୁ ହୋଇନି ଏତେ ସଂଖ୍ୟକ ମାମଲା। ଡାଟା ସୁରକ୍ଷା ଦିବସରେ ଲୋକଙ୍କୁ ସଚେତନ ରହିବାକୁ ସାଇବର ଥାନାର ବାର୍ତ୍ତା। କ୍ୱାର୍ଟର ଭିତରୁ ମିଳିଲା ଜିଆର୍ଏସ୍ଙ୍କ ଡେଡ୍ ବଡି। ନାରାୟଣପାଟଣା କୁମ୍ଭାରୀ ଜିଆର୍ଏସ୍ କିରଣ ଚୌଧୁରୀଙ୍କ ସନ୍ଦେହଜନକ ମୃତ୍ୟୁ କାରଣ ଅସ୍ପଷ୍ଟ। ଖୋଲତାଡ଼ କରୁଛି ପୋଲିସ। ଏବଂ ଗୀତରେ ଗୀତରେ ସବୁ ପାଠ ସହଜ, ଗପରେ ଗପରେ ସବୁ କଷ୍ଟ ପାଠ ରସାଳ। ଚର୍ଚ୍ଚାରେ ଭଦ୍ରକ ସନ୍ଥରାର 24 ବର୍ଷୀୟ ଦୀପକ ସାର୍ଙ୍କ ନିଆରା ପାଠପଢ଼ା ଶୈଳୀ। ନିଜ ଚାକିରି ପ୍ରସ୍ତୁତି ସହିତ ନୂଆ ଢଙ୍ଗରେ ଗଢ଼ିବାରେ ଲାଗିଛନ୍ତି ପିଲାଙ୍କ ଭବିଷ୍ୟତ। ଦେଖିବା ବିଶେଷ ରିପୋର୍ଟ।